ନମସ୍କାର, ଜୟ Jagannath ଦର୍ଶକ ବନ୍ଧୁ, ପୁଣି ଥରେ village Visitors ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଆମ Ganjam ଜିଲ୍ଲାର ସଦର ମହକୁମା ଛତ୍ରପୁରରେ। କିଛି ଦିନ ହେଲା ସମ୍ପୂର୍ଣ୍ଣ ଛତ୍ରପୁର ଉତ୍ସବ ମୁଖର ହୋଇ ଉଠିଛି, କାହିଁକିନା ସେପଟେ ଜଗତଜନନୀ କୃପାମୟୀ ମା Ramayani ମାଙ୍କର ପବିତ୍ର ପାରମ୍ପରିକ ଠାକୁରାଣୀ ଯାତ୍ରା ଚାଲୁ ରହିଥିବା ବେଳେ ଆଜି ଅର୍ଥାତ୍ 3 ତାରିଖ ଦିନ ଜଗତଜନନୀ କୃପାମୟୀ ମା ବ୍ୟାଘ୍ରଦେବୀଙ୍କର ପବିତ୍ର ପାରମ୍ପରିକ ଠାକୁରାଣୀ ଯାତ୍ରା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଜି ମା ବ୍ୟାଘ୍ରଦେବୀଙ୍କର ଯାତ୍ରା ଆରମ୍ଭ ହେବା ପୂର୍ବରୁ ଆଜି ମାଆଙ୍କଠୁ ଆଜ୍ଞାମାଳ ଗ୍ରହଣ କରାଯାଏ। ତାପରେ ପରେ ମା ସମ୍ପୂର୍ଣ୍ଣ ଭାବେ ନଗର ପରିକ୍ରମା କରନ୍ତି ଏବଂ ମାଆଙ୍କର ଏହି ଯାତ୍ରାରେ ବହୁ ପାଟ ପଟୁଆର ଦର୍ଶକ ବନ୍ଧୁ ଆମେ ଦେଖିବାକୁ ପାଉ, ଯେପରିକି ଆମେ କହିପାରିବା ବାଘ ନାଚ, ଘୋଡ଼ା ନାଚ ଏବଂ ସେପଟେ ଷଣ୍ଢ, ତାପରେ ବିଭିନ୍ନ ପ୍ରକାର ଦେବାଦେବୀ ବେଶଭୂଷା। ତା ସହିତ ଦର୍ଶକ ବନ୍ଧୁ ବିଶେଷ ଆକର୍ଷଣ ଆମେ କହିପାରିବା ରଣପା ନୃତ୍ୟ। ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଚିତ୍ର ଜଗତଜନନୀ କୃପାମୟୀ ମା ବ୍ୟାଘ୍ରଦେବୀଙ୍କର କୋଭଳିଆ ଆମର ଛତ୍ରପୁର police କଲୋନୀରେ କରାଯାଏ, ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏଇ video ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ visit କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ subscribe କରିବା ସହିତ ପାଖରେ ଥିବା ଘଣ୍ଟି button ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ share କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଆମେ ଆମର video ମାଧ୍ୟମରେ cover କରିବାକୁ ଚେଷ୍ଟା କରିଥିଲୁ ଜଗତଜନନୀ କୃପାମୟୀ ମା Ramayani ମାଙ୍କର ପବିତ୍ର ପାରମ୍ପରିକ ଯେଉଁ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ, ତା ପୂର୍ବରୁ ମାଆଙ୍କଠୁ କିଭଳି ଭାବେ ଆଜ୍ଞାମାଳ ପ୍ରାପ୍ତ କରାଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଆମର ଏଠି ଛତ୍ରପୁରର police କଲୋନୀରେ, ପୁରୁଣା police କଲୋନୀରେ ମା ବ୍ୟାଘ୍ରଦେବୀଙ୍କର ମଧ୍ୟ ଠିକ୍ ସେହିପରି ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଆଙ୍କଠୁ କିଭଳି ଭାବେ ଆଜ୍ଞାମାଳ ପ୍ରାପ୍ତ କରାଯାଏ, ଦର୍ଶକ ବନ୍ଧୁ ଆମେ ସେଇ ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ଜଗତଜନନୀ କୃପାମୟୀ ମା ବ୍ୟାଘ୍ରଦେବୀଙ୍କର ଏହି ପବିତ୍ର ପାରମ୍ପରିକ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା।
ଦର୍ଶକ ବନ୍ଧୁ, ମା ସେପଟେ ସମ୍ପୂର୍ଣ୍ଣ ଆମର କଲୋନୀକୁ ପରିଭ୍ରମଣ କରୁଛନ୍ତି। ତାପରେ ପରେ ମା ଏଠାକୁ ଅର୍ଥାତ୍ ଅସ୍ଥାୟୀ ମଣ୍ଡପକୁ ଆସିବେ, ମା ଅବସ୍ଥାନ କରିବେ ଅସ୍ଥାୟୀ ମଣ୍ଡପରେ। ତାପରେ ପରେ ଦର୍ଶକ ବନ୍ଧୁ, କାଲି ତ ମାଆଙ୍କର ବିଶ୍ରାମ ରହିଛି। ତାପରେ ପରେ ଆମେ କହିପାରିବା 3 ତାରିଖରୁ ଆରମ୍ଭ କରି ମା 9 ତାରିଖ ପର୍ଯ୍ୟନ୍ତ ମାଆଙ୍କର ଏହି ପବିତ୍ର ପାରମ୍ପରିକ ଯାତ୍ରା ରହିଛି। ଏହି ଯାତ୍ରାରେ ଦର୍ଶକ ବନ୍ଧୁ, ବହୁ ପାଟ ପଟୁଆର ଆମେ ଦେଖିବା ପାଇଁ ପାଇପାରିବା। ଆମେ କହିପାରିବା ଦର୍ଶକ ବନ୍ଧୁ, ସେଇ ରଣପା ହଉ, ବାଘ ନାଚ ହଉ କିମ୍ବା ଘୋଡ଼ା ନାଚ ହଉ, ବିଭିନ୍ନ ପ୍ରକାର ଆମେ ଆମର ଗଞ୍ଜାମର ପାରମ୍ପରିକ, ଗଞ୍ଜାମର ସଂସ୍କୃତି, ଗଞ୍ଜାମର ଗର୍ବ ସେଇ ପ୍ରକାର ନୃତ୍ୟରେ ଆମେ ଦେଖିବାକୁ ପାଇପାରିବା। ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ବ୍ୟାଘ୍ରଦେବୀଙ୍କର ଏହି ପବିତ୍ର ପାରମ୍ପରିକ ଯାତ୍ରାରେ ବହୁ ପାଟ ପଟୁଆର ସହିତ ବହୁ ଭକ୍ତମାନଙ୍କର ସମାଗମ ଘଟିଥିଲା। ସେପଟେ ମାଆଙ୍କର ସେଇ ଭବ୍ୟ ଚିତ୍ର ଆମେ ଦେଖିବାକୁ ପାଇଲୁ ଯେ ମାଆଙ୍କଠୁ କିଭଳି ବହୁ ପୂଜା ଅର୍ଚ୍ଚନା ବିଧି ପରେ ପରେ ମାଆଙ୍କଠୁ କିଭଳି ଭାବେ ଆଜ୍ଞାମାଳ ପ୍ରାପ୍ତ କରାଯାଏ। ଦର୍ଶକ ବନ୍ଧୁ, ଏହି ଆଜ୍ଞାମାଳ ପ୍ରାପ୍ତ ହେବା ପରେ ହିଁ ମା ସମ୍ପୂର୍ଣ୍ଣ କଲୋନୀକୁ ପରିଭ୍ରମଣ କରନ୍ତି ଏବଂ ମା ପରିଭ୍ରମଣ କରିସାରିଲା ପରେ ଅସ୍ଥାୟୀ ମଣ୍ଡପକୁ ଯାତ୍ରା କରନ୍ତି। ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏ video ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କଲୁ। ଆମର ଏଇ video ଆପଣଙ୍କୁ କେମିତି ଲାଗିଲା comment ମାଧ୍ୟମରେ ନିଶ୍ଚୟ କହିବେ। ଆମ video ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ subscribe କରିବା ସହିତ ପାଖରେ ଥିବା ଘଣ୍ଟି button ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ share କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଜଗତଜନନୀ କୃପାମୟୀ ମା ବ୍ୟାଘ୍ରଦେବୀଙ୍କର ପବିତ୍ର ଠାକୁରାଣୀ ଯାତ୍ରାର ଆଉ ଗୋଟିଏ ନୂଆ video ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ Jagannath, ଜୟ ମା ବ୍ୟାଘ୍ରଦେବୀ, Vande Utkal ଜନନୀ।